ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ବ୍ୟାଙ୍କରେ ନିଶ୍ଚୟ ଭାବରେ ଗୋଟେ ଆକାଉଣ୍ଟ ଥିବ। ଯାହା ବି ଆପଣ କର୍ମରୁ ଉପାର୍ଜିତ ଧନରୁ ସ୍ୱଳ୍ପ କିଛି ନା କିଛି ଆପଣ ବ୍ୟାଙ୍କରେ ସଞ୍ଚୟ କରୁଥିବେ। ତ ଯଦି ଆପଣ ବ୍ୟାଙ୍କରେ ପଇସା ସଞ୍ଚୟ କରୁଛନ୍ତି, ତାହେଲେ ତ ଆପଣଙ୍କୁ ଏହାର ପ୍ରୋସେସ୍ ଜଣାଥିବ କି ଆପଣ କିଭଳି ବ୍ୟାଙ୍କରେ ପଇସାକୁ ଯାଇକି ଡିପୋଜିଟ୍ କରିପାରିବେ। ପ୍ରାୟତଃ ଆପଣଙ୍କୁ ଦୁଇ ପ୍ରକାର ଜରିଆରେ ଆପଣଙ୍କୁ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିବାକୁ ମିଳିଥାଏ। ଯେମିତିକି ଆପଣ ଗଲେ, ବ୍ରାଞ୍ଚକୁ ଗଲେ, ସେଠି ଯାଇକି ଯେଉଁଟାକି ଆପଣଙ୍କର ଡିପୋଜିଟ୍ ସ୍ଲିପ୍ ଅଛି, ଏଇ ଟାଇପ୍ର ଡିପୋଜିଟ୍ ସ୍ଲିପ୍ରେ ଆପଣ ନେଇକି ବ୍ୟାଙ୍କରେ ଆପଣଙ୍କର ଯେତିକି ବି ପଇସା ଅଛି, ଆପଣ ସେ ପଇସାକୁ ପଇସା ସହିତ ଲେଖିକି, ଆପଣଙ୍କର ସାଇନ୍, ଯେଉଁ ବ୍ରାଞ୍ଚ ଅଛି, ସବୁ ଜିନିଷ ଲେଖିକି ଆପଣ ଡିପୋଜିଟ୍ କରନ୍ତି। ଆଉ ଦ୍ୱିତୀୟ ଉପାୟଟା ହେଉଛି, ଆପଣ କ'ଣ କରନ୍ତି ନା, ଯେଉଁ ଆମର ଅଛି ବ୍ୟାଙ୍କର କ୍ୟାସ୍ ଡିପୋଜିଟ୍ ମେସିନ୍ ଅଛି SBI, ସେଠିକି ଯାଆନ୍ତି, ଆପଣଙ୍କର ଆକାଉଣ୍ଟ ନମ୍ବର ସର୍ଚ୍ଚ କରନ୍ତି ଆଉ ତା ଦେହରେ ଆପଣ ପଇସା ଡିପୋଜିଟ୍ କରିଦିଅନ୍ତି। କିନ୍ତୁ ଯଦି ଆପଣ ଯେତେବେଳେ କ୍ୟାସ୍ ଡିପୋଜିଟ୍ ମେସିନ୍ରେ କ୍ୟାସ୍ ଡିପୋଜିଟ୍ କରୁଛନ୍ତି, ଯଦି ଟିକେ ଏପଟ ସେପଟ ଯଦି ଆକାଉଣ୍ଟ ନମ୍ବର ହେଇଗଲା, ତାହେଲେ ଆପଣ ଭାବିଲେ ଆପଣଙ୍କ ସେ ପଇସା ସବୁ କୁଆଡ଼େ ଯିବ? ଆଉ କାହା ପାଖକୁ ପଳେଇବ। ଯଦି ଗୋଟେ ସଂଖ୍ୟା ଏପଟ ସେପଟ ହେଇଗଲା, ତ ଆଉ କାହା ପାଖକୁ ପଳେଇଲେ ପୁଣି ଆପଣ ପୁଣି ବ୍ୟସ୍ତ ହେବେ, ସେ ଲୋକ କିଏ, ତା ନମ୍ବର କ'ଣ, ପୁଣି କମ୍ପ୍ଲେନ୍ ଦିଏ, ବ୍ରାଞ୍ଚକୁ ଦିଏ, ସବୁ ଜିନିଷ କଲାବେଳକୁ ଆପଣଙ୍କୁ ବହୁତ କିଛି ପ୍ରୋସେସକୁ କ୍ରସ୍ କରିବାକୁ ପଡ଼େ। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି, ଆପଣ ଡିପୋଜିଟ୍ ବ୍ୟାଙ୍କରେ କରନ୍ତୁ ୟା ମେସିନ୍ରେ କରନ୍ତୁ, ଆପଣଙ୍କୁ ଆଉ କୌଣସି ଆକାଉଣ୍ଟ ନମ୍ବର ଏଣ୍ଟର କରିବାକୁ ପଡ଼ିବନି କି କୌଣସି ଜିନିଷ ଆପଣଙ୍କୁ ଆଉ ଲେଖିବାକୁ ପଡ଼ିବନି। ସିଧା ଯିବେ, ଆପଣଙ୍କୁ ଯେଉଁ ବିଷୟରେ ମୁଁ ଆଜି ଜଣାଇବି, ସିଧା ଆପଣ ବ୍ରାଞ୍ଚକୁ ଯିବେ, ବିନା ପେପରରେ ଆପଣ ଆପଣଙ୍କ କ୍ୟାସ୍କୁ ଡିପୋଜିଟ୍ କରିପାରିବେ। ଆପଣ ପଚାରିବେ, ଭାଇ, ବିନା ଡିପୋଜିଟ୍ରେ କେମିତି କ'ଣ ଏଇଟା କାର୍ଯ୍ୟ ହେବ, ମାନେ ସ୍ଲିପ୍, ବିନା ସ୍ଲିପ୍ରେ? ସାର୍, ହେବ। ଏଇ ଯେଉଁ ପ୍ରୋସେସଟି ଅଛି, ବର୍ତ୍ତମାନ ଏ 2013ରୁ ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ଆମ ଓଡ଼ିଶାରେ ପ୍ରାୟତଃ କେତେ ଜଣ ଭାଇ ବନ୍ଧୁ ଏରା ୟୁଜ୍ କରୁଛନ୍ତି। କିନ୍ତୁ ମୁଁ ଚାହୁଁଛି ମୋର ଯେତିକି ବି ଭାଇ ବନ୍ଧୁ ଅଛନ୍ତି, ମୋ ପରିବାର ଯେତିକି, ମୋ ଫ୍ୟାମିଲି ଅଛନ୍ତି, ମୋ ଭିଉଅର ଅଛନ୍ତି, ସେମାନେ ବି ଏ କାର୍ଡ଼ର ୟୁଜ୍ କରନ୍ତୁ। ହଁ ଆଜ୍ଞା, ମୁଁ ଯେଉଁ କାର୍ଡ଼ର କଥା କହୁଛି ସେଇଟା ହେଉଛି SBIର ଗ୍ରୀନ୍ ରେମିଟ୍ କାର୍ଡ଼, ଯେଉଁଟାକି ଅଛି, ଆପଣ ଦେଖିପାରୁଥିବେ ଏଇଭଳି କାର୍ଡ଼ଟି ଏଇଟା। ୟାର କାର୍ଯ୍ୟ କ'ଣ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଥିରେ ଆପଣ ପଇସା ଉଠାଇ ପାରିବେନି ନା ଏଥିରେ ଆପଣ କୌଣସି ଜିନିଷ ପଇସା ଖର୍ଚ୍ଚ କରିପାରିବେନି। ଏ କାର୍ଡ଼ଟିର ଭ୍ୟାଲ୍ୟୁ ହେଉଛି କି ଆପଣ ଏ କାର୍ଡ଼ଟି ଯଦି ଆପଣଙ୍କ ଆକାଉଣ୍ଟ ସହିତ ସଂଯୋଗ କରାଉଛନ୍ତି, ତାହେଲେ ଆପଣ ଯେବେ ବି ଫ୍ୟୁଚର ଯେଉଁଠି ବି ଆପଣ ଯେଉଁ ବ୍ୟାଙ୍କକୁ ଯାଉଛନ୍ତି, ଧରନ୍ତୁ ଆପଣ ଡିପୋଜିଟ୍ କରିବାକୁ ପଡ଼ିବ, ସ୍ଲିପ୍ ଆଣୁଥିଲେ, ପେନ୍ରେ ଲେଖୁଥିଲେ, ସବୁ ଜିନିଷ କରୁଥିଲେ, date, time, IFSC code number ସବୁ ଜିନିଷ ଦେବାକୁ ପଡ଼ୁଥିଲା, ଏତିକି 500 ଟଙ୍କିଆ, ଏତିକି 200 ଟଙ୍କିଆ, ଏତିକି 600 ଟଙ୍କିଆ, ସେଗୁଡ଼ା ଆପଣଙ୍କୁ କିଛି କରିବାକୁ ପଡ଼ିବନି। ସିଧା ଆପଣ ଏ କାର୍ଡ଼ଟି ଆପ୍ଲାଏ କରିଦେଲେ, କାର୍ଡ଼ଟି ଆପଣଙ୍କ ପାଖକୁ ଆସିଗଲା। ଯେବେ ବି ଆପଣ ଯିବେ ବ୍ୟାଙ୍କକୁ, ବ୍ରାଞ୍ଚକୁ ଯିବେ, ସେଠି ଡାଇରେକ୍ଟ ଯାଇକି ଏଇ କାର୍ଡ଼ଟିକୁ ସେଠି ସ୍ୱାଇପ୍ କରିବେ। ସେଠି ଯିଏ ଅଫିସର ବସିଥିବେ, ସେ ସ୍ୱାଇପ୍ କରିଦେବେ, ଆପଣ ଖାଲି ଆପଣଙ୍କ କ୍ୟାସ୍ଟିକୁ ଦେଇଦେବେ। ମାତ୍ର କେଇ ସମୟ ଭିତରେ ଦର୍ଶକ ବନ୍ଧୁ ଦେଖିବେ ଆପଣଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ ପଇସା। ନା ଆପଣଙ୍କୁ ପେପରର କିଛି ଦରକାର ପଡ଼ିଲାନି, ନା ଆପଣଙ୍କୁ କିଛି ଆଉ ଲେଖିବାକୁ ପଡ଼ିଲାନି। ତ ଇଏ ଗୋଟେ ସରଳ ଉପାୟ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ କାର୍ଡ଼ର ଆଉ ଗୋଟେ ଜିନିଷ ଅଛି ବେନିଫିଟ୍। ଆପଣ ଯେଉଁ ATM ମେସିନ୍ରେ ଯେଉଁ ଆପଣ ଧରନ୍ତୁ କାହା ପାଖକୁ ପଇସା ପଠାଇବେ, ଧରନ୍ତୁ ଆପଣ କାହା ପାଖକୁ ପଇସା ପଠାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, କାରଣ ବ୍ୟାଙ୍କରେ ତ ହୁଏତ ବହୁତ ଭିଡ଼, କାରଣ ଏଇ ଭିଡ଼ର କାରଣକୁ ହିଁ ତ କମେଇବା ପାଇଁ ବ୍ୟାଙ୍କ SBI ଏଇସବୁ ସିଷ୍ଟମକୁ ସବୁ ବାହାର କରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆମ ଲୋକ ତାର ବ୍ୟବହାର ଠିକ୍ସେ ଜାଣିନାହାନ୍ତି। ତ ଆଜିର ଏ ଭିଡ଼ିଓ ଦେଖି ସାରିଲା ପରେ ଭାବୁଛି ମୋର ଯେତିକି ବି ପରିବାର ସଦସ୍ୟ ଅଛନ୍ତି, ସେମାନେ ବି ଡିଜିଟାଲି ହେଇଯିବେ ଆଉ ଏଇ କାର୍ଡ଼ରୁ ଗୋଟେ ଗୋଟେ କରିଦେବେ। ତଳେ ଡିସ୍କ୍ରିପ୍ସନରେ ଟୋଲ୍ ଫ୍ରି ନମ୍ବର SBIର ଦେଇଦେଇଛି, ଯଦି ଅଧିକା କିଛି ଡାଉଟ୍ ଅଛି ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଆଉ ଡିସ୍କ୍ରିପ୍ସନରେ ମୋ ନମ୍ବର ବି ଅଛି, ମୋ ସହିତ ବି ଅଧିକା ଯୋଗାଯୋଗ କରିପାରିବେ। ତାପରେ ଦର୍ଶକ ଦେଖନ୍ତୁ, ଏଇ ଯେଉଁ କାର୍ଡ଼ଟି ଆପଣ ଏଇ ଯେଉଁ SBIର ମେସିନ୍ରେ ବି ମଧ୍ୟ ଆପଣ ବ୍ୟବହାର କରିକି ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ, ନା ସେଠି ଆପଣଙ୍କୁ ଆଉ କିଛି ଆକାଉଣ୍ଟ ନମ୍ବର ମାରିବାକୁ ପଡ଼ିବନି। ତ ଏଇଟା ଥିଲା ଦୁଇଟା ଉପାୟ। ତାପରେ ଆପଣମାନେ ପଚାରିବେ, ଭାଇ, ଏ କାର୍ଡ଼ କରିବୁ କେମିତି? ଅତି ସିମ୍ପଲ ଆଉ ସରଳ ଭାଷାରେ ଦର୍ଶକ ବନ୍ଧୁ ଏଇ କାର୍ଡ଼ଟି ବନିପାରିବ। ଯେମିତିକି ଆପଣଙ୍କ ଯେମିତି ବ୍ରାଞ୍ଚକୁ ଯାଉଛନ୍ତି ପଇସା ଡିପୋଜିଟ୍ କରିବା ପାଇଁ, ଆର ଗୋଟେ ଗ୍ରୀନ୍ ରେମିଟ୍ କାର୍ଡ଼ର ଗୋଟେ ଫର୍ମ ଅଛି, ଯେଉଁଟାକି ଆପଣଙ୍କୁ ସେଇଠୁ ବ୍ରାଞ୍ଚ ଅଧିକାରୀ ଯିଏ ବି ଥିବେ ବ୍ରାଞ୍ଚରେ, ସେ ଆପଣଙ୍କୁ ଦେଇଦେବେ। ବାସ୍ ଆପଣଙ୍କର ଆକାଉଣ୍ଟ ନମ୍ବର, ଡିଟେଲ୍ସ, ସବୁ ଜିନିଷ, ଆଡ୍ରେସ୍, ID ସବୁ ଜିନିଷକୁ ଠିକ୍ଠାକ୍ ଭରିଦେବେ। ଯଦି ଆପଣଙ୍କ ପାଖରେ ସେ ଫର୍ମଟି ନାହିଁ, ଡେସ୍କ୍ରିପସନରେ ମୁଁ ଚେଷ୍ଟା କରିବି ଦେବା ପାଇଁ ଏଇ ଯେଉଁ କାର୍ଡ଼ର ଫର୍ମ ଆପଣ କିଭଳି ଆବେଦନ କରିପାରିବେ, ସେଇଟା ଫିଲ୍ଅପ୍ କରିଦେବେ, ସେଇଟା ବ୍ରାଞ୍ଚରେ ଦେଇଦେବେ। 48ରୁ 72 ଘଣ୍ଟା ମଧ୍ୟରେ ଆପଣଙ୍କୁ କାର୍ଡ଼ଟି ମିଳିଯିବ। ୟା କେତେ ଜଣଙ୍କୁ ଏବେ ବି ସାଙ୍ଗେ ସାଙ୍ଗେ ମିଳିଯାଉଛି ସେ କାର୍ଡ଼, ସେ ଡିଜିଟାଲି ପ୍ରିଣ୍ଟ ହେଇଯାଉଛି, ସାଙ୍ଗେ ସାଙ୍ଗେ ଆପଣ ଆକାଉଣ୍ଟ ନମ୍ବର ପଡ଼ିଯାଉଛି, ସବୁ କିଛି ହେଇଯାଉଛି, ସାଙ୍ଗେ ସାଙ୍ଗେ ହେଇଯାଉଛି ଏବେ। ଆଉ ଏଇ ଗ୍ରୀନ୍ ରେମିଟ୍ କାର୍ଡ଼ ଜରିଆରେ ବର୍ତ୍ତମାନ ଆପଣ ମାସିକ 1 ଲକ୍ଷ ଟଙ୍କା ଆଉ ଦୈନିକ 25,000 ଟଙ୍କାର ଡିପୋଜିଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଡିପୋଜିଟ୍ଟି ଆମ ମଧ୍ୟମ ପରିବାର ବର୍ଗଙ୍କ ପାଇଁ ବହୁତ ମୋ ହିସାବରେ ଉଚିତ ରହୁଛି। ତ ଆଉ କାହିଁକି ବର୍ତ୍ତମାନ ଆମେ ଆଉ ସେଇ ଫର୍ମ ଫିଲ୍ଅପ୍ ଜମାନା ରହିବା ବା ୟା ଯେଉଁ ମେସିନ୍ରେ ବର୍ତ୍ତମାନ ଯେଉଁ ଆମ ATM କାର୍ଡ଼କୁ ୟୁଜ୍ କରୁଥିଲେ ତାହା ଆଉ କାହିଁ କରିବା? ତ ଏଥିରେ ଆଉ ଗୋଟେ ଜିନିଷ, ଯଦି ATM କାର୍ଡ଼ ନେଉଛେ ତାହେଲେ ବହୁତ ଠକାମି ଚୋରିର ବି ଶିକାର ହେଇପାରନ୍ତି। କାରଣ ATM କାର୍ଡ଼ ଧରନ୍ତୁ କିଏ ନେଇଗଲା, ଇଏ ଆପଣଙ୍କର ପିନ୍ ପାସୱାର୍ଡ଼ ଜାଣିଦେଲା।
ତାହେଲେ ତ ସିଏ ଆପଣଙ୍କର ସବୁ କିଛି ସେଇ ଟାଇମ୍ରେ ହିଁ କ୍ୟାସ୍ ଉଠେଇକି ଆପଣଙ୍କୁ ବହୁତ କିଛି ହଇରାଣରେ ପକେଇ ପାରେ। ତ ଏଇ କାର୍ଡ଼ଟି ରହିଲେ ସିମ୍ପଲି ନା ଆପଣଙ୍କର କିଏ ପଇସା ଉଠେଇ ପାରିବ ନା ଆପଣଙ୍କୁ କିଛି ଅସୁବିଧା କରିପାରିବ। ତ ଏଇ କାର୍ଡ଼ଟି ମୋ ମତରେ ବହୁତରୁ ବହୁତ ବଢ଼ିଆ ରହିବ। ତ ଆପଣଙ୍କୁ କାର୍ଡ଼ଟି ମିଳିଗଲା ପରେ ଫ୍ୟୁଚର ଆପଣ ଯେବେ ବି ଯେଉଁଠିକି SBIର ଯିବେ ପଇସା ଡିପୋଜିଟ୍ କରିବା ପାଇଁ ବ୍ରାଞ୍ଚକୁ, ଏଇ କାର୍ଡ଼ଟି ବ୍ୟବହାର କରିପାରିବେ। ଆଉ ଦର୍ଶକ ବନ୍ଧୁ, ଏଇ ଯେଉଁ କାର୍ଡ଼ଟିରେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଚାର୍ଜେସ୍ ଅଛି, ମାତ୍ର 20 ଟଙ୍କା ଚାର୍ଜେସ୍ ଅଛି, ଯେଉଁଟାକି ଆପଣଙ୍କୁ ୱାନ୍ ଟାଇମ୍ ଦେବାକୁ ପଡ଼ିବ। ତାପରେ ଆଉ ଆପଣଙ୍କୁ କିଛି ବି ଦେବାକୁ ପଡ଼ିବନି। ଆପଣ ଯେତେ ବି ୟା ଦେହରେ ପଇସା ଡିପୋଜିଟ୍ କରିପାରିବେ, ଯେମିତି ନର୍ମାଲ ପେପରରେ କରୁଥିଲେ, ସ୍ଲିପ୍ରେ ଯେମିତି କରୁଥିଲେ, ଏଇଟା ଆପଣ ସେଥିରେ କରିପାରିବେ। ତ ଏଇଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଗାଁ ଗହଳିରେ ଗୋଟିଏ ବ୍ୟାଙ୍କ ରହୁଛି, ଯେଉଁଟାକି ବ୍ରାଞ୍ଚ ପ୍ରତି ଡିଷ୍ଟ୍ରିକ୍ଟରେ ୟା ପ୍ରତି ବ୍ଲକରେ ଗୋଟେ ଗୋଟେ ବ୍ୟାଙ୍କ ରହିବାରୁ ପ୍ରାୟତଃ ଲୋକଙ୍କ ସଂଖ୍ୟା ଅଧିକା ଭିଡ଼ ହେଇଯାଉଛି। ଯଦି ଆପଣମାନେ ଏଇ ଡିଜିଟାଲି କାର୍ଡ଼ର ବ୍ୟବହାର କରିକି ଯଦି ବିନା ପେପରରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ କଥା। ଆଜିର ଏ ଭିଡ଼ିଓରେ ବାସ୍ ମୁଁ ଆପଣଙ୍କୁ ଏତିକି ହିଁ ଜଣାଇବାର ଥିଲା କି ଆପଣ ଏଇ କାର୍ଡ଼ଟିକୁ ବ୍ୟବହାର କରନ୍ତୁ। ଯୁଗ ବଦଳିବା ସହିତ ସବୁକିଛି ଡିଜିଟାଲି ହେଉଛି, ଆପଣ ବି ତା ସହିତ ତାଳ ଦେଇକି ଚାଲନ୍ତୁ, ବହୁତ କିଛି ଆପଣଙ୍କୁ ଫାଇଦା ହେବ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ ଗ୍ରୀନ୍ ରେମିଟ୍ କାର୍ଡ଼ଟି ଆପଣ କିଭଳି ବନାଇ ପାରିବେ, ତାପରେ ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଥିଲା। ଯଦି କିଛି ଡାଉଟ୍ ଅଛି, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋ ସହିତ ଯୋଗାଯୋଗ କରନ୍ତୁ ଆଉ କାର୍ଡ଼ଟିକୁ ଯଥାଶୀଘ୍ର ବନେଇ ଦିଅନ୍ତୁ, କାରଣ ଆପଣଙ୍କୁ ସବୁକିଛି ସୁବିଧା ମୋ ଚ୍ୟାନେଲ୍ ମାଧ୍ୟମରେ ହାତ ପାହାନ୍ତାରେ ଦେବା ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ କି ସରକାରଙ୍କ ଛୋଟ ବଡ଼ ୟା ଅନଲାଇନ୍ ଡିଜିଟାଲ ଟେକ୍ନୋଲୋଜି ଯେବେ ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।